ଆରେ ପଇସା ଦେଇନାହାନ୍ତି ଆପଣ।
ସେ କାଗଜପତ୍ର ଖର୍ଚ୍ଚ ଇଏ ସବୁ।
କାହିଁକି କୌଣସି ପଞ୍ଚାୟତରେ କାଟୁନି, ଆପଣ କାହିଁ କାଟିବେ 100 ଟଙ୍କା?
କ୍ୱାରେଣ୍ଟିନ୍ କେଳେଙ୍କାରୀର ନଗ୍ନ ଚିତ୍ର। ପ୍ରବାସୀଙ୍କୁ ମିଳୁଥିବା 2000 ଟଙ୍କାର ହେଉଛି ଭାଗବଣ୍ଟା, ଆଉ ସେଥିରେ ଭାଗ ବସାଇ 100 ଲେଖାଏଁ ହାତେଇ ନେଉଛନ୍ତି ଏମାନେ। 2000 ପାଇବା ପାଇଁ କେଉଁ ପ୍ରବାସୀ ଯୋଗ୍ୟ ଆଉ କିଏ ଅଯୋଗ୍ୟ ତାହାର ବି ପାଠ ପଢ଼ାଉଛନ୍ତି ବାବୁ ଜଣକ।
ପ୍ରପର ଡିସିପ୍ଲିନରେ ରହିବେ, ରହିକି ଯିବେ, ଯାଇକି ହୋମ କ୍ୱାରେଣ୍ଟାଇନରେ 7 ଦିନ ପୁଣି ରହିବେ, ହେଲା, ସେଇମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ।
ଆଉ ଯୁକ୍ତି କଲେ ଧମକ ବି ଦିଆଯାଉଛି।
ପାଟି କରେନି, ସେ କାଲିକି ଆସିବ। ପାଟି କରା।
ସେ 2000 ଟଙ୍କା ନେଇଗଲେ ଆପଣ
100 ଟଙ୍କା କଟା ଯା, ତୁ ନବୁ ନା ପଳା, କାଲି ଆସିବୁ, ଯା ଦେଖିକି।
ଏ ହେଉଛି ଭଦ୍ରକ ଜିଲ୍ଲା ଶାଶୁ ଭୁଆଶୁଣୀ ପଞ୍ଚାୟତର ଦୃଶ୍ୟ। ଆଉ ଏହି ଦୁଇ ବାବୁ ହେଲେ ପିଓ ଚିନ୍ମୟ ପଣ୍ଡାଙ୍କ ସ୍ୱାମୀ ପପୁ ପାଢ଼ୀ ଏବଂ ସରପଞ୍ଚଙ୍କ ସ୍ୱାମୀ ଶରତ କୁମାର ମଲ୍ଲିକ। ଦେଖନ୍ତୁ କେମିତି କାରସାଦି କରି 1900 ଲେଖାଏଁ ଦେଉଛନ୍ତି କ୍ୱାରେଣ୍ଟିନ୍ ସାରିଥିବା ପ୍ରବାସୀଙ୍କୁ। ଅବଶ୍ୟ ଭିଡ଼ିଓ ଭାଇରାଲ ପରେ ପିଓଙ୍କୁ ନିଲମ୍ବନ କରାଯିବା ସହ ସରପଞ୍ଚଙ୍କ ନାଁରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି।
ଫାଷ୍ଟ 1800 ନେଇକି ଦେଲେ, ତାପରେ ଯୁକ୍ତିତର୍କ ପରେ 1900 ଲେଖିଦେଲେ। 1900 ଲେଖି ଦେଲା ପରେ ଯୁକ୍ତିତର୍କ ହେଲା ପରେ କହିଲେ କେଉଁଠି ଯାଇ କମ୍ପ୍ଲେନ୍ କରିବ କର, ଆମର କେହି କିଛି କରିପାରିବେନି, ତମେ ଯୁଆଡ଼େ ଯାଉଛ ଯାଅ, 1900 ଲେଖି ନେନେ ନିଅ, ନନେନେ ନାହିଁ।
ଯେତେବେଳେ ଲୋକ ବିପଦରେ ଅଛନ୍ତି, ଆମେ ତାକୁ 100 ଜାଗାରେ 110 ଦବା ନା 90 ଟଙ୍କା ଦବା। ଭିଡିଓ ଭାଇରାଲ ହେଇଗଲା। ଭିଡିଓ ଭାଇରାଲ ହେଲା ପରେ କିଏ କାହାକୁ ଛାଡିବ, କାହା ମୁହଁକୁ ଚାହିଁବ କିଏ?
କ୍ୱାରେଣ୍ଟିନ୍ରୁ ଫେରିଥିବା ପ୍ରବାସୀଙ୍କୁ ଆର୍ଥିକ ସହାୟତା କ୍ଷେତ୍ରରେ ଏଭଳି ଅନିୟମିତତାର ଏ କେବଳ ଗୋଟିଏ ଉଦାହରଣ ନୁହେଁ। ବାଲେଶ୍ୱର ଟାଉନ୍ ଗୋଶାଳପଦାର ଚନ୍ଦନ ମୁର୍ମୁ ଗତ ମେ 22ରେ ତାମିଲନାଡୁରୁ ଆସି କ୍ୱାରେଣ୍ଟିନ୍ ସେଣ୍ଟରରେ 14 ଦିନ ରହି ଜୁନ୍ 12ରେ ଫେରିଥିଲେ ଘରକୁ। ହେଲେ ଆଜି ଯାଏଁ ତାଙ୍କୁ ଟଙ୍କାଟିଏ ବି ମିଳିନି କି କେହି ଧରା ଛୁଆଁ ବି ଦେଉନାହାନ୍ତି। କେବଳ ଚନ୍ଦନ ନୁହନ୍ତି, ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଉଦ୍ଧବ ସୌରାଙ୍କୁ ବି 2 ମାସ ହେଲାଣି କ୍ୱାରେଣ୍ଟିନ୍ ଟଙ୍କା ମିଳିନାହିଁ। ତାଙ୍କ ଭଳି 29 ଜଣ ପ୍ରବାସୀ ଏଯାଏଁ ସହାୟତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ଉଦ୍ଧବ ସୌରା।
ଏବେ ଯାଏଁ ବି ହେଇଗଲାଣି, ଦେଢ଼ ମାସ ଆସିକିନା ହେଇଗଲାଣି, ଏବେ ଯାଏଁ ବି ଆସିନାହିଁ ପଇସା। ସାର୍ କହିଥିଲେ 2000 ଟଙ୍କା ପହଞ୍ଚିଯିବ, ଏବେ ଯାଏଁ ବି ପହଞ୍ଚି ନାହିଁ।
କ୍ୱାରେଣ୍ଟାଇନ୍ ରହିଲା ପରେ ସେଠି ସରପଞ୍ଚ କହିଲେ ଦେଇ ଦେଇକି ଯାଅ, ଆକାଉଣ୍ଟ ଜେରକ୍ସ ଦେଇ ଦେଇକି ଯିବ ଆଉ ତମ ଆକାଉଣ୍ଟରେ ଟ୍ରାନ୍ସଫର ହେଇଯିବ। ଆଉ କିଛି ଆଉ ପଠାପଠି ଆକାଉଣ୍ଟରେ ବି ଆସିନି ପଇସା। ଆଉ ଫୋନ୍ ମାରିଲା କେହି ରିସିଭ୍ କରୁନାହାନ୍ତି, ଉଠାଉନାହାନ୍ତି।
ଟୋଟାଲ 34,000 ଲୋକ हम ଦେଇଛେ, 34,000 जो पूरा institution quarantine and home quarantine properly କରିବ, ଦେନ୍ अभी तक अबाउट 34,000 I think.
ସରକାରୀ କ୍ୱାରେଣ୍ଟିନ୍ ଅବଧି ସରିବା ପରେ ସବୁ ପ୍ରବାସ ଫେରନ୍ତାଙ୍କୁ 2000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ହେଲେ ଘୋଷଣା ଘୋଷଣା ବାଟରେ। ଏହାକୁ ନେଇ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଦୁରଝରି ପଞ୍ଚାୟତରେ ଉତ୍ତେଜନା ବି ଦେଖାଦେଇଥିଲା। ଆର୍ଥିକ ସହାୟତା ପ୍ରଦାନରେ ଏଭଳି ନାନା ଅଭିଯୋଗ ଆସିବା ପରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଇଏ କ'ଣ 2000 ଦେବେ? ସବୁ ଫଲ୍ସ ବିଲ୍ କରି ନେଇଛନ୍ତି। ୟାର ଗୋଟେ ଆମେ ସିବିଆଇ ଇନକ୍ୱାରି କରିବୁ, ଏ ପଇସା କୁଆଡ଼େ କୁଆଡ଼େ ଖର୍ଚ୍ଚ ହେଇଛି।
ତମେ ପଇସା ଦେବା ପାଇଁ ଘୋଷଣା କଲ, କାହିଁ ଦେଲ ନାହିଁ? ତୁରନ୍ତ ପଠାଅ। ଅଧା ଲୋକ ଦେଲ, ଆଉ ଅଧା ଲୋକ କାହିଁକି ଦେବ ନାହିଁ? ସମସ୍ତଙ୍କର ଫୋନ୍ ଆମକୁ ବି ଆସୁଛି, ଆଜ୍ଞା ଆମେ କ୍ୱାରେଣ୍ଟାଇନ୍ରେ ଥିଲୁ, ଆମକୁ ପଇସା ବର୍ତ୍ତମାନ ସୁଦ୍ଧା ବି ଦିଆହେଇନି, ପଇସା ଦେବା କଥା ସରକାର।
ନଲେଜକୁ ଯେଉଁଠୁ ଖବର ଆସୁଛି, ତ ଆମେ ସାଙ୍ଗେ ସାଙ୍ଗେ ପଇସା ଦେବାର ବ୍ୟବସ୍ଥା କରାହେଉଛି। କାଁ ଭାଁ ଏମିତି କ'ଣ ରହୁଥିବେ, କିନ୍ତୁ ପାଇବେ, ପାଉଛନ୍ତି, ପାଇବେ ନିଶ୍ଚିତ ଭାବରେ, ସେଥିରେ ଅସୁବିଧା ହେବ ନାହିଁ।
ରାଜ୍ୟ ସରକାରଙ୍କ ତଥ୍ୟ କହୁଛି, ବର୍ତ୍ତମାନ ସୁଦ୍ଧା ଆନୁଷ୍ଠାନିକ କ୍ୱାରେଣ୍ଟିନ୍ ଶେଷ କରିଥିବା ଓଡ଼ିଶା ଫେରନ୍ତା ପ୍ରବାସୀଙ୍କୁ ମୋଟ 103 କୋଟି 32 ଲକ୍ଷ 62 ହଜାର ଟଙ୍କା ପ୍ରଦାନ କରାଯାଇଛି। ଏସବୁ ଅର୍ଥ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ। Bureau report, ଓଟିଭି।